ଆପଣଙ୍କୁ ଏ ସରକାରର ଦୋମୁହାଁ ନୀତି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଗୋଟେ ପଟେ ପରୀକ୍ଷା ପେ ଚର୍ଚ୍ଚା ଚାଲିଛି ଏବଂ ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ ବସିଛନ୍ତି, ନିଜକୁ ଗୁରୁଜୀ ବୋଲି କ୍ଲେମ୍ କରୁଛନ୍ତି ଏବଂ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖାଯାଉଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ରସାତଳକୁ ଗଲାଣି, ତା ଆପଣଙ୍କୁ ଅଛପା ନାହିଁ। ଯଦି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଉଛି, ତାହେଲେ ଶିକ୍ଷିତ ଯୁବଗୋଷ୍ଠୀ ହେଲେ ହିଁ ବିକଶିତ ଓଡ଼ିଶା ହେଇପାରିବ ଏବଂ ଶିକ୍ଷିତ ଯୁବଗୋଷ୍ଠୀ ସେତେବେଳେ ସମ୍ଭବ ଯେତେବେଳେ ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିବ, ଶିକ୍ଷା ବ୍ୟବସ୍ଥା ଡିସିପ୍ଲିନ୍ ହେବ। ଏଠି ଆପଣ ଦେଖିଲେ, ମୁଁ 13ଟା ୟୁନିଭର୍ସିଟି ଯିବା ପୂର୍ବରୁ ଏ ସରକାର ଆସିଥିଲା ଓଡ଼ିଆ ଅସ୍ମିତାର କଥା କହିକି ଏବଂ ବିଜୁ ଜନତା ଦଳ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଆ ଭାଷାକୁ ନେଇକି ଗୋଟେ ସ୍ୱପ୍ନ ତିଆରି କରିଥିଲେ। ସେୟା ଥିଲା ଓଡ଼ିଆ ୟୁନିଭର୍ସିଟି। ଓଡ଼ିଆ ଭାଷାର ଭବିଷ୍ୟତ କେମିତି ହେବ, ଓଡ଼ିଆ ଭାଷା କେମିତି ଆଗକୁ ବଢ଼ିବ ଏବଂ ଆମ ପିଲାମାନେ କେମିତି ଓଡ଼ିଆ ଭାଷାରେ ଅଧିକ ଶିକ୍ଷିତ ହେବେ। ଆଜି ଓଡ଼ିଆ ଭାଷାର ଓଡ଼ିଆ ୟୁନିଭର୍ସିଟିରେ କୁଳପତି ନାହାନ୍ତି ଏବଂ ଏ 13ଟା ୟୁନିଭର୍ସିଟି ପୂର୍ବରୁ ଓଡ଼ିଆ ୟୁନିଭର୍ସିଟିର କୁଳପତି ଚୟନ ଆରମ୍ଭ ହେଇସାରିଥିଲା ପ୍ରୋସେସ୍। ସେ ଫାଇଲ୍ ଏବେ କାହିଁ? ମୁଁ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ନୋଟିଫିକେସନ୍ ବାହାରିଲା, ଆସ୍ପିରାଣ୍ଟ ମାନେ ଆପ୍ଲାଏ କଲେ, ତାପରେ ଆଗକୁ ପ୍ରୋସେସ୍ ନାହିଁ। ଏପଟେ ନାଁ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନ କରିଦେଲେ କୁଆଡ଼େ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ବିକାଶ ହେଇଯିବ, ସେଟା ସରକାର ସ୍ପଷ୍ଟ କରିବେ। ଦ୍ୱିତୀୟ କଥା, ଯଦି 13ଟା ୟୁନିଭର୍ସିଟି ଯେତେବେଳେ ଏବେ ଚାଲିଛି ପ୍ରୋସେସ୍, ଆପଣ ଗୋଟେ ଜିନିଷ ଦେଖିବେ, କିଏ ଶିକ୍ଷା ବ୍ୟବସ୍ଥାରୁ ଆସିଛି, କିଏ ଶିକ୍ଷା ଗବେଷଣାରୁ ଆସିଛି, ସେଇଟା ମାପଦଣ୍ଡ ହେବା ବଦଳରେ ଯେମିତି ଡକ୍ଟର ଅରୁଣ କୁମାର ସାହୁ ମହୋଦୟ କହିଲେ, ବେଶୀ ଦେଖାଯାଉଛି କିଏ RSS ଆଇଡିଓଲୋଜିର, କିଏ ବିଜେପି ଆଇଡିଓଲୋଜିର, କିଏ ବିଜେପିକୁ ନିଜର ସତୀ ଚେହେରା ଦେଖେଇ ପାରିବ। ଆମେ ଶୁଣୁଛୁ 39ଟି ନାଁ ଯାଇଛି ମହାମହିମଙ୍କ ପାଖକୁ। ଆପଣ ଟିକେ ସେମାନଙ୍କର ସୋସିଆଲ ମିଡ଼ିଆ କି ବିଜେପିର ସୋସିଆଲ ମିଡ଼ିଆ ଯିବେ, ସେ 39ଟି ନାଁ ଭିତରୁ ପ୍ରାୟତଃ ସମସ୍ତଙ୍କ ଭିତରେ ଗୋଟେ ମାରାଥନ୍ ଚାଲିଛି। ଯେଉଁମାନେ କୁଳପତି ପାଇଁ ଆପ୍ଲାଏ କରିଛନ୍ତି, ଯେଉଁମାନେ ସିଲେକ୍ଟ ହେଇଛନ୍ତି, କିଏ ବିଜେପିର ଲୋକ ବୋଲି ନିଜକୁ ପ୍ରମାଣିତ କରିପାରିବ। ଏବେ ବାହାରିଥିଲା ବଜେଟ୍ ବାହାରିଲା, ବଜେଟରେ ବିଜେପିର ସାଇଡ୍ରେ କୁଳପତି ପାଇଁ ଆପ୍ଲାଏ କରିଥିବା କିଛି ପ୍ରଫେସର, କିଛି ରିଟାୟାର୍ଡ ଟିଚର, ରିଟାୟାର୍ଡ ପ୍ରଫେସର ମାନଙ୍କର ବାଇଟ୍ ପଡ଼ିଛି ପଦ୍ମ ଚିହ୍ନ ଦିଆହେଇକି। ମୋର କିଛି ପ୍ରଶ୍ନ, ଯଦି ଆପଣ ଶିକ୍ଷା ବ୍ୟବସ୍ଥାରେ ଗୌରିକକରଣ କରିବେ, ଧର୍ମାନ୍ତୀକରଣ କରିବେ, ଶିକ୍ଷା ବ୍ୟବସ୍ଥାକୁ ଫାଟ କରିବେ, ତାହେଲେ ଆପଣ SI paper leak ଭଳିଆ ଗୋଟେ ରେଡ୍ ଚାର୍ଟ ଲଗେଇ ଦିଅନ୍ତୁ ଭିସି ଅଫିସ ସାମ୍ନାରେ। ଯେମିତି SI ପରୀକ୍ଷାରେ ଆପଣ 20-24 ଲକ୍ଷ ଲେଖିଥିଲେ, ଆଗାମୀ ସମୟରେ ମୁଁ ଆଜି ଆପଣଙ୍କୁ କହୁଛି, ଆଗାମୀ ସମୟରେ କଲେଜମାନଙ୍କୁ, ୟୁନିଭର୍ସିଟିମାନଙ୍କୁ professor, assistant professor, associate professor ଆସିବେ, ସେମାନଙ୍କ ପାଇଁ ଗୋଟେ ରେଡ୍ ଚାର୍ଟ ଏ ସରକାର ଭାଇସ୍ ଚାନ୍ସେଲରଙ୍କ ମାଧ୍ୟମରେ ଫ୍ରଣ୍ଟରେ ଲଗେଇବେ। ସେଇଟା ନ ହଉ ବୋଲି ଅରୁଣ ଭାଇଙ୍କ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ OPSCକୁ ଦେଇଥିଲୁ। ସେଇଟା ବର୍ତ୍ତମାନ ପୁଣି ସେଇ ଧରାଶାୟୀ ଅବସ୍ଥାକୁ ଯାଉଛି। ତେଣୁ ମୁଁ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ଯେଉଁଭଳି ଭାବରେ ଆଜି PhD scholar ହୁଅନ୍ତୁ, PG scholar ହୁଅନ୍ତୁ, ତାଙ୍କ ସ୍କଲାରସିପ୍ ଠିକ୍ ଟାଇମ୍ରେ ମିଳିପାରୁନି। ଶିକ୍ଷାନୁଷ୍ଠାନମାନଙ୍କୁ ଯାଆନ୍ତୁ, କାହାକୁ କେଉଁ ଟେଣ୍ଡର ଦିଆଯିବ, କିଏ ଇଭେଣ୍ଟ କରିବ, କିଏ ସିକ୍ୟୁରିଟି କରିବ, କେବଳ ଟେଣ୍ଡର ବଣ୍ଟା ଚାଲିଛି। ବର୍ତ୍ତମାନ ସୁଦ୍ଧା ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି, କାମଚଳା ଭାଇସ୍ ଚାନ୍ସେଲରରେ ଚାଲିଛି। ତେଣୁ ଯେଉଁଭଳି ଭାବରେ ଏଥର ବଜେଟରେ SC, ST, OBC ମାନଙ୍କର ସ୍କଲାରସିପ୍ ଏ ସରକାର କମେଇଛି, ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ କମେଇଛି, OBC scholarship କମେଇଛି, ଏପଟେ SC, ST, OBCଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବାକୁ ଚେଷ୍ଟା କରୁଛି। ଆମେ ଚେତେଇ ଦେବାକୁ ଚାହୁଁଛୁ, ଯଦି ଯେମିତି କହିଲେ ଚିନ୍ମୟ ସାହୁ ମହୋଦୟ, ଯଦି ଫେବୃଆରୀ ଶେଷ ସୁଦ୍ଧା କୁଳପତି ଚୟନ ହେଇକି ପ୍ରତି ୟୁନିଭର୍ସିଟିରେ ଆପଏଣ୍ଟମେଣ୍ଟ ନ ହେଇଥିବେ ଏବଂ କୁଳପତି ଚୟନ ପରେ ମୁଁ ଗୋଟେ ବିଜୁ ଛାତ୍ର ଜନତା ଦଳର ସଭାପତି ହିସାବରେ ଚେତେଇ ଦେବାକୁ ଚାହୁଁଛି, ଯଦି କ୍ୟାମ୍ପସରେ ଦଳକୁ ନେଇକି ବିଜେପି, ବିଜେଡି, କଂଗ୍ରେସ କୌଣସି କୁଳପତି କରିବେ, ତାହେଲେ ଆମେ ଫ୍ରଣ୍ଟକୁ ଯାଇକି ଲଢ଼େଇ କରିବୁ। ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଓଡ଼ିଶାର ପ୍ରତି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମ୍ନାରେ ଲଢ଼େଇ ଜାରି ରଖିବ। ଆଜି ଆମେ ଏଇଠି ଶପଥ କରୁଛୁ। ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁଭଳି ଭାବରେ ସର୍ଚ୍ଚ କମିଟିରେ ଘୋପଲାତି ହେଇଛି, ଯେଉଁଭଳି ଭାବରେ ୟୁନିଭର୍ସିଟି ମାନଙ୍କରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ ହେବାକୁ ଗଲାଣି, ଆପଣମାନେ ସମ୍ମୁଖକୁ ଆଣନ୍ତି। ଆପଣମାନେ ହେଉଛନ୍ତି ଫୋର୍ଥ ପିଲାର। ସରକାରଙ୍କୁ ପ୍ରଶ୍ନ, କେବେ ସୁଦ୍ଧା କାର୍ଯ୍ୟ ସରିବ? ଯଦି ନ ହେବ, ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଅଭିଯାନ ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ କରିବ। ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଅଭିଯାନ ଫେବୃଆରୀ ଶେଷ ସୁଦ୍ଧା ନହେଲେ ମାର୍ଚ୍ଚରୁ ଏ ଅଭିଯାନ ପ୍ରତି କ୍ୟାମ୍ପସ ସାମ୍ନାରେ ଆରମ୍ଭ ହେବ।